ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
बोलिए महापुरुष हरिदास की। ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଏହି ବିଷୟବସ୍ତୁ ଆମେ ଆଲୋଚନା କରୁଥିଲେ। ମହାପୁରୁଷ କହୁଛନ୍ତି, ବାବୁରେ, ଗୋମୟ, ଗୋମୂତ୍ର, ଗୋକ୍ଷୀର, ଗାଈଠାରୁ ଯେଉଁ ପାଞ୍ଚଟି ଦ୍ରବ୍ୟ ବାହାରିବ ତା ଦେହରେ ପଞ୍ଚାମୃତ ହେବ ଏବଂ ପଞ୍ଚଗବ୍ୟ ତିଆରି ହୁଏ। ପଞ୍ଚଗବ୍ୟ ପାନ କଲେ ଜନ୍ମ ଜନ୍ମାନ୍ତର ପାତକ ପାପ ତାପ ଶାସ୍ତ୍ର ପୁରାଣରେ ବିଦିତ ରହିଛି, କୁଆଡ଼େ ଧୋଇ ହୋଇଯାଏ, ଚିତ୍ତଶୁଦ୍ଧି ହୁଏ, ଚିତ୍ତଶୁଦ୍ଧି ହୁଏ। ସେଇଥିପାଇଁ ପଞ୍ଚଗବ୍ୟ ପାନ କରିବାର ବିଧି ରହିଛି। ତେଣୁ ମହାପୁରୁଷ କହୁଛନ୍ତି ଯେ ଗୋମୂତ୍ର, ଗୋମୟ, ଗୋକ୍ଷୀରାଦି ପଞ୍ଚଗବ୍ୟ ପାନ କଲେ ଖଣ୍ଡନ ହୁଅଇ ପାପ ରୋଗ ବିନାଶ ହେଇଯିବ। ଶରୀର ଯଦି ରୋଗଗ୍ରସ୍ତ ହେଇ ଅଛି, କିଛି ଦିନ ଯଦି ଗୋମୂତ୍ର ଆମେ ପାନ କରିବା ବିଧି ଭାବରେ, ଗୋମୂତ୍ର ଏତେ ରୋଗ ବିନାଶକ, ରୋଗ ତ ହେବ ନାହିଁ। ଯେଉଁମାନେ ପ୍ରତିଦିନ ଗୋମୂତ୍ର ପାନ କରନ୍ତି, ଶୁଦ୍ଧ ଦେଶୀ ଗାଈର ଗୋମୂତ୍ର ଯେଉଁମାନେ ପାନ କରନ୍ତି, ଗୋଟେ ଗ୍ଲାସରେ, ଛୋଟ ଚା ପିଆ କାଚ ଗ୍ଲାସରେ ଅଧ ଗ୍ଲାସ ଖଣ୍ଡେ ଗୋମୂତ୍ର ଆମେ ନେଇ ଯଦି ପ୍ରତିଦିନ ଆମେ ପାନ କରିବା, ହେତୁ ହେଲା ଦିନଠାରୁ, କ'ଣ ଛୋଟ ଛୁଆକୁ ପିଇବା ନାହିଁ ସେ କଥା ନୁହେଁ। ଏ ସୁଧିଆନି, ଛୋଟ ଛୁଆ କ'ଣ ଜନ୍ମ ହେଲା ଛୁଆକୁ ପିଇବା ନା? ହେତୁ ହେଲା ଦିନଠାରୁ ଯଦି ଗୋମୂତ୍ର ପାନ କରିବା, ଶୁଦ୍ଧ ଦେଶୀ ଗାଈର ଗୋମୂତ୍ର ପ୍ରତିଦିନ ଯଦି ପିଇବା, ତାହେଲେ ବାର୍ଦ୍ଧକ୍ୟତା ଆସିବ ନାହିଁ, ରୋଗ ବିନାଶକ, ରୋଗ ମୋଟେ ଶରୀରରେ ପ୍ରବେଶ କରିବ ନାହିଁ, ବୈଦ ଘରକୁ ଯିବା ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ପ୍ରତିଦିନ ଗୋମୂତ୍ର ପାନ କର, ଶୁଦ୍ଧ ଦେଶୀ ଗାଈର ଗୋମୂତ୍ର ପାନ କରିବା ଦରକାର। ଗୋମୟ, ଗୋମୟରେ ଯଦି ଘର ଦ୍ୱାରା ଲିପିବା, ସେ ମଧ୍ୟ ରୋଗ ବିନାଶକ। ଶରୀର ଏ ପରିବାରରେ କାହାକୁ ରୋଗ ବ୍ୟାଧି ମଧ୍ୟ ହେବ ନାହିଁ। ଆପଣମାନେ ହେ ସୁଧୀଜନେ ଦେଖିଥିବେ, ଘଷି ନିଆଁର ଧୂଆଁ ଦିଆଯାଏ ଗାଁ ଗହଳିରେ, ତା ଦ୍ୱାରା କ'ଣ ହୁଏ? କୀଟ ପତଙ୍ଗ ସବୁ ବିନାଶ ହେବେ, ରୋଗ ବିନାଶ, କୀଟ ପତଙ୍ଗ ବିନାଶ ହେବେ। ତେଣୁ ମହାପୁରୁଷ କହୁଛନ୍ତି, ଗାଈଠାରୁ କେତେ ଉପକାର ଆମେ ପାଉଛେ ଦେଖନ୍ତୁ ତ, ଗୋମାତା ଠାରୁ ବା ଗୋରୁ ଠାରୁ କେତେ ଉପକାର ଆମେ ପାଉଛେ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯେ ଗୋମୂତ୍ର, ଗୋମୟ, ଗୋକ୍ଷୀରାଦି ପଞ୍ଚଗବ୍ୟ ବାବୁରାଦି ପାନ କଲେ ଖଣ୍ଡନ ହୋ ଐ ପାପ ରୋଗ ହୋ ଐ। କହିଲେ ବାବୁରେ, ଗୋମୟ, ଗୋମୂତ୍ର, ଗୋକ୍ଷୀର ଏବଂ ମହୁ, ଘିଅ ୟାକୁ ମିଶେଇ ପଞ୍ଚଗବ୍ୟ ତିଆରି କରି ଯଦି ପ୍ରତିଦିନ ପାନ କରିବା ଅଳ୍ପ ଅଳ୍ପ, ତାହେଲେ ମହାପୁରୁଷଙ୍କର ରୋଗ ବ୍ୟାଧି ବିନାଶ ହେଇଯିବ। ପଞ୍ଚାମୃତ, କ୍ଷୀର, ଦହି, କ୍ଷୀର, ଦହି, ଘିଅ ଆଉ ଗୁଡ଼, ଏଭଳି ପଞ୍ଚାମୃତ ଆମେ ତିଆରି କରିବା। କ୍ଷୀର, ଦହି, ମହୁ, ଘିଅ ଆଉ ଗୁଡ଼, ୟାକୁ ମିଶାଇ ପଞ୍ଚାମୃତ ତିଆରି କରି ଯଦି ପାନ କରିବା, ତାହେଲେ ଚିତ୍ତ ଶୁଦ୍ଧ ହେବ। ପୂଜାକ୍ରମରେ ମଧ୍ୟ ପଞ୍ଚାମୃତ ବ୍ୟବହାର ହୁଏ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ପୃଥିବୀରେ ଗୋରୁ ସେବା ଯେଉଁ ଲୋକ କରେ ବାବୁ, ଯେଉଁ ଅନ୍ତକାଳେ ସେହି ଲୋକ ବସଇ ସ୍ୱର୍ଗରେ ବାବୁ। ବାବୁରେ, ପୃଥିବୀରେ ଯେଉଁ ଲୋକ ଗୁରୁ ସେବା କରେ, ଅନ୍ତକାଳେ ସେହି ଲୋକ ବସଇ ସ୍ୱର୍ଗରେ। ଏ ପୃଥିବୀରେ, ଧରଣୀରେ, ସଂସାରରେ, ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଗାଁରେ ଆମେ ଗୋରୁ ରଖୁଛେ। ଆପଣମାନେ ଦେଖୁଛନ୍ତି ପ୍ରାର୍ଥନା ଚ୍ୟାନେଲ ମାଳିକା ବିଚାରରେ ଶୁଣୁଛନ୍ତି ଗୋରୁ ସେବା କେମିତି କରିବା ଦରକାର। ଗାଁ ଗହଳିରେ ମା ମାନେ ଭଲ ଭାବରେ ମନ ଦେଇକି ଶୁଣନ୍ତି। ପ୍ରାୟ ଆମେ ଦେଖିଛୁ, ବହୁତ ଆଡ଼େ ଯାଇକି ଦେଖିଲୁଣି, ମଉସାମାନେ ମା ମାନେ ଯେତେବେଳେ ଆସିଯିବ ମାଳିକା ବିଚାର ବସିକିରି ଶୁଣୁଥିବେ। ଯେମିତି ତାଙ୍କ ଆତ୍ମାକୁ ଇଏ ଖାଦ୍ୟ ମିଳିଗଲା ପରେ ତାଙ୍କୁ ଲାଗୁଛି। ତେଣୁ ହେ ସୁଧୀଜାନି, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଗାଁ ଗହଳିରେ ଆମେ ଅଛେ ତ ଗୋରୁ ରଖିଛେ, ଗୋରୁର ସେବା ଯତ୍ନ କରନ୍ତୁ, ତାଠାରୁ ଆଉ ବଡ଼ ସେବା ସଂସାରରେ କିଛି ନାହିଁ। ଅନ୍ୟ କୌଣସି ସେବା ବଡ଼ ନୁହଁ ଗୋରୁ ସେବା ଠାରୁ। ତେଣୁ ମହାପୁରୁଷ କହୁଛନ୍ତି, ଯେଉଁ ଲୋକ ଗୋରୁ ସେବା ସଂସାରରେ କରେ, ଏ ପୃଥିବୀରେ କରେ, ତାହେଲେ ଅନ୍ତକାଳେ ବସଇ ଯାଇ ସେ ସ୍ୱର୍ଗରେ, ସ୍ୱର୍ଗରେ ତା ସ୍ଥାନ ହୁଏ, ଜୀବାତ୍ମା ତାର ସ୍ୱର୍ଗଗାମୀ ହୁଏ। ତେଣୁ ମହାପୁରୁଷ କହିଲେ, ବାବୁରେ ସଂସାର ଗୋରୁ ସେବା କେମିତି କରିବା? ଯଦି ଗୋରୁ ସେବା କଲେ ଅନ୍ତକାଳେ ସେହି ଲୋକ ବସଇ ସ୍ୱର୍ଗରେ, ଗୋରୁ ସେବା କଲେ ଯଦି ଶେଷରେ ମୃତ୍ୟୁ ପରେ ସ୍ୱର୍ଗରେ ସ୍ଥାନ ପାଇବ ଏ ଜୀବାତ୍ମା ବା ଆତ୍ମା, ତାହେଲେ ଗୋରୁ ସେବା ସଂସାରରେ କେମିତି କରିବା? ଯଦି 4-5ଟା ଗୋରୁ ଗାଈ ରଖିଛେ, ଗୁହାଳଟା କେମିତି ହେବା ଦରକାର, ଗୋରୁର ଯତ୍ନ କେମିତି ନେବା, ତାର ଖାଇବା ପିଇବା ଯତ୍ନ କେମିତି ନେବା ଦରକାର, ଆମେ ତାର ବିଧିବିଧାନ ଜାଣିବା ଦରକାର ନା ନାହିଁ? ମହାପୁରୁଷ କହୁଛନ୍ତି, ରେ ଧନରେ, କେମିତି ତୁ ଗୋରୁ ସେବା କରିବୁ ଯଦି ଗୋରୁ ରଖିଛୁ ଘରେ? କହିଲେ ଗୋରୁ ସେବା ଯେଉଁ ପରି ଶୁଣ ମନ ଦେଇ, ବିଧିମତ ତୋ ଆଗରେ କହୁଛି ବୁଝାଇ।
ଶୁଣ ହେ ଶୁଣ ହେ ଶୁଣ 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 ସୁଧୀ ଜନ, ମାଳିକା ବିଚାର ଏ ଆଡ଼ିଆ ବିଚାର, ମାଳିକା ବିଚାର ଏ ଆଡ଼ିଆ ବଚନ।
କହିଲେ ବାବୁରେ ଗୋରୁ ସେବା ଯେଉଁପରି ଶୁଣ ମନ ଦେଇ, ବିଧିମତ ତୋ ଆଗରେ କହୁଛି ବୁଝାଇ। ଗୋରୁ ସେବା କରିବାର ବିଧି କ'ଣ, ବିଧାନ କ'ଣ ରହିଛି ଧନରେ ଶୁଣିନେ ମୋ ଠାରୁ। ଏଇ ଜ୍ଞାନ ଗୁଣୀ ମଣ୍ଡଳୀ ମାଳିକା ବିଚାର ଦେଖୁଛନ୍ତି ତ ଗୋରୁ ସେବା କେମିତି କରିବା? ଯଦି ଗୋରୁ ଗାଈ ରଖିଛନ୍ତି ଘରେ, ନିଜେ ଭଲରେ ରହିବା, ଗୋରୁ ଗାଈଙ୍କ ପାଇଁ ଦେଖିଲା ବେଳକୁ ଚାଳ ଛପର ଘରେ ଦେଖିଲା ବେଳକୁ କଣା ହେଇଥିବ, ବର୍ଷା ଖରା ପଡ଼ୁଥିବ ନା, କେମିତି ଗୋରୁର ଯତ୍ନ ନେବେ ଶୁଣି ନିଅନ୍ତୁ। ମହାପୁରୁଷ କହୁଛନ୍ତି, ପ୍ରଭାତରୁ ଉଠି ଗୋରୁ ଗୁହାଳକୁ ଯିବ, ସପ୍ତବାର ଦଣ୍ଡବତ ଗୁରୁଙ୍କୁ ହୋଇବ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଶୁଣ
ଶୁଣ ସୁଧୀ ଜନ,
ମାଳିକା ବିଚାର ଏ ଆଡ଼ିଆ ବଚନ, ମାଳିକା ବିଚାର ଏ ଆଡ଼ିଆ ବଚନ।
କହିଲେ ପ୍ରଭାତରୁ ଉଠି ଗୋରୁ ଗୁହାଳକୁ ଯିବ। ଗୋରୁ ଗୁହାଳକୁ ସକାଳୁ ଉଠିକି ଆପଣ ଯିବେ, କ'ଣ କରିବେ ନା ସପ୍ତବାର ଦଣ୍ଡବତ ଗୋରୁଙ୍କୁ ହୋଇବ, 7 ବାର ଗୋରୁଙ୍କୁ ଦଣ୍ଡବତ ହବ। ଆଜିକାଲି ବିଜ୍ଞାନର ମିଛ ଦ୍ୱାହି ଦେଇ ଏ ସୁଧି ଜାନି ସିନା ଆମେ ଭଗବତ ଆରାଧନାକୁ ଅସ୍ୱୀକାର କରୁଛେ, ସଂସ୍କୃତି ପରମ୍ପରାକୁ ଭୁଲି ଯାଇଛେ, କିନ୍ତୁ ଭାରତୀୟ ସଂସ୍କୃତିରେ ହେ ସୁଧି ଜାନି ଏମିତି କୌଣସି ଏଭଳି କୌଣସି କାର୍ଯ୍ୟ ନାହିଁ ଯାହା ଗୁରୁ ସେବା ଦ୍ୱାରା ତାହା ପୂରଣ ନ ହେବ। ଏମିତି କୌଣସି କାମନା ନାହିଁ, ଏମିତି କୌଣସି କାମନା ନାହିଁ ଯାହା ଗୁରୁ ସେବା ଦ୍ୱାରା ପୂରଣ ନ ହେବ। ସମସ୍ତ କାମନା ଗୁରୁ ସେବା କଲେ ପୂରଣ ହେଇଥାଏ। ତେଣୁ ମହାପୁରୁଷ କହିଲେ, ବାବୁରେ ପ୍ରଭାତରୁ ଉଠି ଗୋରୁ ଗୁହାଳକୁ ଯିବ। ପ୍ରଭାତ କହିଲେ ସକାଳୁ ଉଠି ଆପଣ ଆଗେ ମୁହଁ ଧୋଇ ଗୋରୁ ଗୁହାଳ ଯଦି ଅଛି ତ ତା ପାଖକୁ ପଳେଇ ଯାଆନ୍ତୁ। ଏ ଭାରତୀୟ ସଂସ୍କୃତି କେତେ ମହାନ ଦେଖନ୍ତୁ। କାହିଁକି ନା ଋଷି ମୁନିମାନେ ନିଜର ଯୋଗ ବଳରେ, ନିଜର ସାଧନା ବଳରେ ଜାଣି ନେଇଥିଲେ କାହା ଦ୍ୱାରା ମଣିଷ ଶାନ୍ତିରେ ରହିପାରିବ। ସଂସାରରେ ରହି, ସ୍ତ୍ରୀ ପିଲା ଛୁଆ ମେଳେ ରହି ଆନନ୍ଦରେ ରହିବାର ଉପାୟ କ'ଣ, ବିଧି କ'ଣ, ନିୟମ କ'ଣ, ୟା ଜାଣିପାରି ଶ୍ରେଷ୍ଠ ବିଧିବିଧାନ ଋଷିମୁନିମାନେ ବତେଇଥିଲେ। କ'ଣ ନା ଗୋରୁ ସେବା। ଗୋରୁ ସେବା ଦ୍ୱାରା କଳିଯୁଗରେ ମଣିଷ ସଂସାରରେ ଆନନ୍ଦରେ ରହିପାରିବ, ପାରିବାରିକ ଜଞ୍ଜାଳ ରହି, ସ୍ତ୍ରୀ ପିଲା ଛୁଆ ମେଳେ ରହି ସୁଖରେ କାଳାତିପାତ ସେ କରିପାରିବ, ଅନ୍ତେ ବୈକୁଣ୍ଠଗାମୀ ହେଇପାରିବ ଯଦି କଳିଯୁଗରେ ଜଣେ ସଂସାରୀ ଲୋକ ଗୋରୁ ସେବା କରେ। ତେଣୁ ମହାପୁରୁଷ କହିଲେ, ବାବୁରେ ପ୍ରଭାତରୁ ଉଠି ଗୋରୁ ଗୁହାଳକୁ ଯିବ। ଆପଣ ପ୍ରଭାତ ସକାଳୁ ଉଠି ଗୋରୁ ଗୁହାଳକୁ ଯାଆନ୍ତୁ, କ'ଣ କରିବେ ନା ସପ୍ତବାର ଦଣ୍ଡବତ ଗୋରୁଙ୍କୁ ହୋଇବ। 7 ବାର ଦଣ୍ଡବତ ହେବେ ଗୋରୁ। ହଁ, ମୁଣ୍ଡ ମାଡ଼ି 7 ବାର ଗୋରୁଙ୍କୁ ଜୁହାର ହେବେ। ଭାବନ୍ତୁ ନାହିଁ ପଶୁ ସିଏ ବୁଝିପାରିବ ନାହିଁ ନା। ଏ ସୁଧିଜାନେ କହୁଛନ୍ତି, ମଳମୂତ୍ର ଲାଗିଥିବ ଯାହା ତା ଦେହରେ, ପୋଛି ଦେବ ଯତନରେ ନୂଆ ବସନରେ।
ଶୁଣ ହେ ଶୁଣ ହେ ଶୁଣ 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 ଶୁଣ
ବୋଲିଏ ମହାପୁରୁଷ ହାଡ଼ିଦାସ କି। ଯଦି କିଛି ସେଭଳି କାର୍ଯ୍ୟ ରହିଛି, ସେଭଳି କିଛି କାମନା ରହିଛି, ବିଶେଷ କାମନା ରହିଛି, ପିଲା ଛୁଆ ହେଉନାହାନ୍ତି, 8-10 ବର୍ଷ ହେଲାଣି ବାହା ହେଲେଣି, ପିଲା ଛୁଆ ହେଉନାହାନ୍ତି, କୌଣସି ଗୋଟେ ଦୁରାରୋଗ୍ୟ ଆମକୁ ହେଇଛି, ଦୁରାରୋଗ୍ୟ ଗୋଟେ ହେଇଛି, ବଡ଼ ରୋଗ ଗୋଟେ ହେଇଛି, ବା କୌଣସି ସେମିତି ଗୋଟେ କାମନା ଆମର ରହିଛି, ବିଶେଷ କାମନା ରହିଛି, ତାହେଲେ କ'ଣ କରିବେ ନା ଏଭଳି ପୂଜା ଯତ୍ନ ଆପଣ କରିବେ, ଗୋରୁର ଏଭଳି ସେବା କଲେ ସେ କାମନା ପୂରଣ ହେବ। ତେଣୁ ମହାପୁରୁଷ କହୁଛନ୍ତି ଯେ ମଳମୂତ୍ର ଲାଗିଥିବ ଯାହା ତା ଦେହରେ, ଆଗେ ସକାଳୁ ଉଠି ଗୋରୁ ଗୁହାଳକୁ ଚାଲିଗଲେ, ସପ୍ତବାର ସାତବାର ଦଣ୍ଡବତ ହେଲେ, ତାପରେ ଦେଖିବେ ଯାହା ମଳମୂତ୍ର ଗୋବର ତା ଦେହରେ ଲାଗିଥିବ, ଗୋରୁ ଗୋମୂତ୍ର ତା ଦେହରେ ଲାଗିଥିବ। ତେଣୁ ତାକୁ କ'ଣ କରିବେ? ମହାପୁରୁଷ କହୁଛନ୍ତି ପୋଛି ଦେବ ଅତି ଯତ୍ନରେ ନୂଆ ବସନରେ। ନୂଆ ବସନ କ'ଣ ପ୍ରତିଦିନ ଖଣ୍ଡେ ନୂଆ ନେଇକି ପୋଛିବା? ନାଇଁ, ସେ କଥା କୁହାଯାଉନି। ଯଦି ବିଶେଷ କାର୍ଯ୍ୟରେ ଆମେ ଗୁରୁ ସେବା କରୁଥାନ୍ତି, କୌଣସି ବିଶେଷ କାମନା ଯଦି ରହିଥାଏ, ତାହେଲେ ପ୍ରତିଦିନ ତ ନୂଆ ବସନରେ ପୋଛିବା ଦରକାର କିଛି ଦିନ। କିନ୍ତୁ ମହାପୁରୁଷ କହୁଛନ୍ତି ସାଧାରଣ ଭାବରେ କିଛି ଯଦି କାମନା ନାହିଁ, ତାହେଲେ ସାଧାରଣ ଭାବରେ ଆମେ ତ ନୂଆ ଗୋଟେ କିଣିକି ଆଣିଥିବା, ଆଜି ତାକୁ ପୋଛିଦେଲେ ପୁଣି ଧୋଇ ଦେଇକି ଶୁଖେଇଦେବା, ତହିଁ ପରଦିନ ପୁଣି ତା ଦେହରେ ପୋଛିବା, ପୁଣି ତାକୁ ଧୋଇ ଦେଇକି ଶୁଖେଇବା, ଏଇଭଳି ଆପଣ କରିବେ। ମହାପୁରୁଷ କହିଲେ ଯେ ପୋଛିଦେବ ଯତନରେ ନୂଆ ବସନରେ, ଆଉ ଗୁହାଳ ଖଣ୍ଡିକ ପୋଛି ଚନ୍ଦନ ଛିଞ୍ଚିବ, ତେଉଁ ପରି ଗୋଶାଳାରେ ମାଛି ନ ବସିବ। ଏ ଶୁଣ,
ହେ ଶୁଣ, ହେ ଶୁଣ, ଶୁଣ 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 ସୁଧୀ ଜନ, ମାଳିକା ବିଚାର ଏ ହାଡ଼ିଆ ବଚନ, ମାଳିକା ବିଚାର ଏ ହାଡ଼ିଆ ବଚନ।
ଗୁହାଳ ଖଣ୍ଡିକ ପୋଛି ଚନ୍ଦନ ଛିଞ୍ଚିବ। ଏରେ ଚନ୍ଦନ ତ ଦୁର୍ମୂଲ୍ୟ ହେଲାଣି, ଛିଞ୍ଚିବା ଆଜିକାଲି କଳିଯୁଗରେ କହିବେ ଏ ଚନ୍ଦନ କେତେ ଦୁର୍ମୂଲ୍ୟ, ତାକୁ ନେଇକି ଛିଞ୍ଚିବା କ'ଣ ବା ଆବଶ୍ୟକତା ରହିଛି ଏତେଟା ଏମିତି ଆମର? ନାଇଁ ହେ ସୁଧୀଜନେ, ବିଶେଷ କାର୍ଯ୍ୟରେ ବିରାଟ ଦୁରାରୋଗ୍ୟ ହେଇଛି, ମେଡ଼ିକାଲ ଯାଇକି ଶହ ଶହ ଟଙ୍କା ଖର୍ଚ୍ଚ କରୁଛେ, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମେଡ଼ିକାଲ ଖର୍ଚ୍ଚ କଲେ। କିନ୍ତୁ ମହାପୁରୁଷ କହୁଛନ୍ତି ସେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଯଦି ଆପଣ ଗୋମାତାର ସେବା କଲେ। ତାହେଲେ କ'ଣ କରିବେ ନା ଚନ୍ଦନ ଛିଞ୍ଚିବେ, ଗୋରୁର ସେବା ଯତ୍ନ, ଏଇ ଗୋମୂତ୍ର ତା ଦେହରୁ ପୋଛିଦେବେ, ଯଦି ଗୋବର ତା ଦେହରେ ଲାଗିଥିବ ତାକୁ ମଧ୍ୟ ପୋଛିଦେବେ ନୂଆ ବସନରେ। ଆଉ ଗୁହାଳ ଖଣ୍ଡିକ ପୋଛି ଚନ୍ଦନ ଛିଞ୍ଚ। ଆଜିକାଲି ଦେଖିବେ ଗାଁ ଗହଳିରେ ଗୁହାଳ ହେଇଥିବ, ମାଛି ମଶା ବସୁଥିବେ, ଗୋରୁଙ୍କୁ ସେ ମଶା ଖାଉଥିବେ, ମାଛି ଲାଗିଥିବେ, ଟିଙ୍କ ଲାଗିଥିବେ। ନାଇଁ, ମହାପୁରୁଷ କହୁଛନ୍ତି ବାବୁରେ ଗୁହାଳ ସେଭଳି ନିଜ ଘରକୁ ଯେମିତି ଆମେ ପରିଷ୍କାର ରଖୁଛେ, ନିଜ ଘରେ କ'ଣ ଅଳିଆ ଆବର୍ଜନା ପଡ଼ିଛି ସେଇଥିରେ ଆମେ ଶୋଉଛେ ନା, ନିଜ ଘରକୁ ଯେମିତି ପ୍ରତିଦିନ ଆମେ ଝାଡ଼ୁ ମାରୁଛେ, ନିଜ ଘରକୁ ଯେମିତି ଆମେ ପୋଛିକି ଯତ୍ନ ନେଉଛେ, ନିଜ ଘରର ଯେମିତି ସଫାସୁତୁରା ଆମେ କରୁଛେ, ମହାପୁରୁଷ କହିଲେ ବାବୁରେ ଗୁହାଳ ଖଣ୍ଡିକ ପୋଛି ଚନ୍ଦନ ଛିଞ୍ଚିବ। ସେଇଭଳି ଗୁହାଳକୁ ମଧ୍ୟ ପରିଷ୍କାର କରିବା, ସଫା କରିବା, ତାର ଯତ୍ନ ନେବା, ତାକୁ ନିଜର ଶୋଇବା ଭଳି ନିଜେ ଯେମିତି ଆମେ ଶୟନ କକ୍ଷକୁ ସଫାସୁତୁରା ରଖନ୍ତି, ନିଜ ଶୟନ କକ୍ଷ ଭଳି ଗୋରୁ ଗୁହାଳକୁ ମଧ୍ୟ ସେଭଳି ସଫାସୁତୁରା ଆମେ କରିବା। ମହାପୁରୁଷ କହିଲେ ବାବୁରେ ଖାଲି ସେତିକି ନୁହେଁ, ଗୁହାଳ ଖଣ୍ଡିକ ପୋଛି ଚନ୍ଦନ ସିଞ୍ଚିବ, ଯେଉଁପରି ଗୋଶାଳାରେ ମାଛି ନ ବସିବ, ଯେମିତି ଗୁହାଳରେ ମାଛି ବସିବ ନାହିଁ। କହିଲେ ଖାଇବା ପାଇଁ କୋମଳ ଘାସ ଦେବ ଆଣି, ତୃଷା ଯେତେବେଳେ ହେବ ପିଆଇବ ପାଣି।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଶୁଣ
ଶୁଣ ସୁଧୀ ଜନ,
ମାଳିକା ବିଚାର ଏ ହାଡ଼ିଆ ବଚନ, ମାଳିକା ବିଚାର ଏ ହାଡ଼ିଆ ବଚନ।
କହିଲେ ବାବୁରେ ଖାଇବା ପାଇଁ କୋମଳ ଘାସ ଦେବ ଆଣି। ଗୋରୁର ଗୁହାଳ ଆଗେ ପୋଛିକି ଭଲକି ସଫା କରି ଚନ୍ଦନ ଛିଞ୍ଚିବେ। ଆଉ ଯେଉଁପରି ଗୋଶାଳାରେ ମାଛି ନ ବସିବ, ମାଛି ଯେମିତି ବସିବ ନାହିଁ ତାର ମଧ୍ୟ ଆମେ ଯତ୍ନ କରିବା, ସେଥିପାଇଁ ମଧ୍ୟ ଯତ୍ନବାନ ହେବା, ଯେମିତି ମାଛି ବସିବେ ନାହିଁ। ପୁନଶ୍ଚ ମହାପୁରୁଷ କହିଲେ ଖାଇବା ପାଇଁ କୋମଳ ଘାସ ଦେବ ଆଣି। ଆଜିକାଲି ଘାସ ଚାଷ ମଧ୍ୟ ହେଲାଣି, ଅଭାବ ରହିବ ନାହିଁ ଗୋରୁଙ୍କୁ ଦେବା ପାଇଁ, ଖାଇବା ପାଇଁ କରିବେ। ହଁ, ଯଦି ଗୋରୁ ରଖିଛେ, ନ ରଖିଛେ ନାହିଁ, ଯଦି ଭଲରେ ଯତ୍ନ ନ ନେଇପାରିବା ତାହେଲେ ରଖିବା ନାହିଁ, ଯଦି ରଖିବା ତାହେଲେ ଏଭଳି ଯତ୍ନ ନେବା, ନହେଲେ କୋଟିଏ ଜନ୍ମ ପର୍ଯ୍ୟନ୍ତ ନରକରେ ଆତ୍ମା ଘାଣ୍ଟି ହେବ। ଯଦି ଗୋମାତା କଷ୍ଟ ପାଏ ଆମ ଦ୍ୱାରା, ତା ଆଖିରୁ ଯଦି ଲୁହ ଝରେ, ଆମର ସେବା ଯତ୍ନରେ ଯଦି କମ୍ ରହେ, ତାହେଲେ ମହାପୁରୁଷ କହୁଛନ୍ତି, କୋଟିଏ ଜନ୍ମ ପର୍ଯ୍ୟନ୍ତ ବାବୁରେ ନର୍କରେ ଆତ୍ମା ଘାଣ୍ଟି ହେବ, ଅନେକ ଦୁଃଖ ପାଇବୁ। ସୁଖାନ୍ତେ ଦୁଃଖିତା ଗାବ, ଅର୍ଥାତ୍ ପରିବାର ସୁଖ ହଜିଯିବ। ଯଦି ଗାଈ ଦୁଃଖରେ ରହିଲା, ଗୋରୁ ଦୁଃଖରେ ରହିବ ତ, ଗୋରୁ ଅଶାନ୍ତିରେ ରହିବ ତ, ଗୋରୁ କଷ୍ଟରେ ରହିବ ତ, ତା ଆଖିରୁ ଲୁହ ଝଡ଼ିବ ତ, ତାହେଲେ ପରିବାର ସୁଖ ହଜିଯିବ, ପରିବାର ଶ୍ରୀହୀନ ହେଇଯିବ। ମହାପୁରୁଷ କହିଲେ, ବାବୁରେ, ଖାଇବା ପାଇଁ କୋମଳ ଘାସ ଦେବ ଆଣି, କୋମଳ ଘାସ ଦେବ। ଆଉ ତୃଷା ଯେତେବେଳେ ହେବ ପିଆଇବ ପାଣି। ଭାବନ୍ତ ନାହିଁ ଯେତେବେଳେ ଆମ ଇଚ୍ଛା ହେବ ନେଇକିରି ଥୋଇଦେବା କୁଣ୍ଡା ତୋରାଣୀ। ମହାପୁରୁଷ କହିଲେ, ବାବୁରେ, ତାକୁ ଶୋଷ ହେବ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ କ'ଣ? କହିବାର ତାତ୍ପର୍ଯ୍ୟ କ'ଣ? ମହାପୁରୁଷ କାହିଁକି ଏଭଳି କଥା କହିଲେ? ତୃଷା ଯେତେବେଳେ ହେବ ପିଆଇବ ପାଣି। ଆମକୁ ଶୋଷ ହେଲେ ସିନା ଆମେ ମାଗି ଦିଅନ୍ତି ପାଣି ପିଇବା ପାଇଁ। ଆଉ ଗୋରୁ ଗାଈକି ଶୋଷ ହେଲେ ସେମାନେ ତ ମାଗିବେ ନାହିଁ। କିନ୍ତୁ ମଣିଷ ଏମିତି ଯତ୍ନବାନ ତା ପ୍ରତି ହେବ, ଯିଏ ଗାଈ ଗୋରୁ ରଖିଥିବ ସେ ଏମିତି ଯତ୍ନବାନ ତା ପ୍ରତି ହେବ, ସେ ଜାଣିବ ମୋ ଗାଈଟିକି ଶୋଷ କେତେବେଳେ ହେଉଥିବ, ମୋ ଗୋରୁକୁ ଶୋଷ କେତେବେଳେ ହେବ। ସେ ମଣିଷ ଯେମିତି ଜାଣୁଥିବା ଦରକାର, ପାଳିବା ଲୋକ ଜାଣୁଥିବା ଦରକାର, ଜାଣିବା ଦରକାର। ଯଦି ଗାଈ ପାଳିଛେ ଜାଣିବା ଦରକାର। ତେଣୁ ମହାପୁରୁଷ ନିଜ ଇଚ୍ଛା ଅନୁସାରେ ନୁହଁ, କହିଲେ ତୃଷା ଯେତେବେଳେ ହେବ ପିଆଇବ ପାଣି। ଆଉ ଗନ୍ଧ ପୁଷ୍ପ ଧୂପ ଦୀପ ପୂଜା ଚରିବ, ସନ୍ଧ୍ୟା ସମୟ ଗୋଆଳେ ବତି ବସାଇବ। ଏ
ଶୁଣ, ହେ ଶୁଣ, ହେ ଶୁଣ, ଶୁଣ, ଶୁଣ,
ଶୁଣ ଶୁଣ ସୁଧୀ ଜନ, ମାଳିକା ବିଚାର
ଆଡ଼ିଆ ବଚନ, ମାଳିକା ବିଚାର ଆଡ଼ିଆ ବଚନ।
ଏ ସୁଧିଆନେ, ଆମେ ବର୍ଷକୁ ଥରେ ଗହ୍ମା ପୂର୍ଣ୍ଣିମା ଦିନ ଗୋରୁ ପୂଜା କରନ୍ତି। ଗହ୍ମା ପୂର୍ଣ୍ଣିମା ଦିନ ଯାହାକୁ ଆମେ ରକ୍ଷାବନ୍ଧନ କହୁଛେ, ହଁ, ସେଇଦିନ ଗୋରୁ ଗାଈଙ୍କର ଆମେ ପୂଜା ଅର୍ଚ୍ଚନା କରନ୍ତି। ତାକୁ ଭଲକି ଗାଧୁଆ ପାଧୁଆ ସେଇଦିନ କରନ୍ତି, ଆଉ ଭଲକି ତା ବେକରେ ମାଳ ପକେଇ ତାକୁ ଟିକେ କ'ଣ ଖାଇବାକୁ ଦେଇଦିଅନ୍ତି। ତାପରେ ଆଉ ସାରା ଦିନ, ଆଉ 364 ଦିନ ଚାଲିଲା ତା ଉପରେ ଅତ୍ୟାଚାର ଚାଲିଲା, ତାକୁ ଦୁଃଖ ଦେବା, ତାର ଯତ୍ନ କିଛି ନେବା ନାହିଁ, ସେବା ଯତ୍ନ। କିନ୍ତୁ ଗୋଟିଏ ଦିନ ପୂଜା କରିବା କି କଥା? ତାର ମହାପୁରୁଷ କହିଲେ, ବାବୁରେ, ଗନ୍ଧ ପୁଷ୍ପ ଧୂପ ଦୀପ ପୂଜା ଚରିବ ବିଶେଷ କାମନାରେ। ଗୋରୁର ଏଭଳି ପୂଜା ଅର୍ଚ୍ଚନା ଆପଣ କରିବେ, ଗନ୍ଧ ପୁଷ୍ପ ଧୂପ ଦୀପ ଦେଇ ତାର ପୂଜା ଅର୍ଚ୍ଚନା କରିବେ। ଆଉ ସନ୍ଧ୍ୟା ସମୟ ଗୁହାଳେ ବତି ବସାଇବ। ସନ୍ଧ୍ୟା ଦୀପ ଯଦି ଦେଉଛନ୍ତି, ସଞ୍ଜବତୀ ଯଦି ଦେଉଛନ୍ତି, ଗୁହାଳରେ ମଧ୍ୟ ଦେବେ। ଆମେ ଠାକୁରଙ୍କ ପାଖରେ ସଞ୍ଜବତୀ ଦେଲେ, ବୃନ୍ଦାବତୀ ମୂଳେ ସଞ୍ଜବତୀ ଦେଲେ, ଗ୍ରାମ ଦେବତୀଙ୍କ ନିକଟରେ ସନ୍ଧ୍ୟାବତୀ ଦେଲେ, କିନ୍ତୁ ଗୁହାଳରେ ଗୋରୁ ଗୁହାଳ ଯିଏ ଗୋମାତା ମା ଯିଏ, ତା ନିକଟରେ ସନ୍ଧ୍ୟାବତୀ ଆମେ ଦେଉନାହାନ୍ତି ନା। ଗୋରୁ ଗୁହାଳରେ ମଧ୍ୟ ପ୍ରତିଦିନ ସନ୍ଧ୍ୟାବତୀ ଦେବେ। ହୁସିଆରି ହେଇଥିବେ, ଚାଳ ଘର ହେଇଥିଲେ ସେ କାଳେ ଲାଗି ଲାଗିଯିବ, ହୁସିଆରି ଦେବେ, ବୁଝିଲେ? ତେଣୁ ମହାପୁରୁଷ ସନ୍ଧ୍ୟାବତୀ ମଧ୍ୟ ଗୋରୁ ଗୁହାଳରେ ଦେବା ଦରକାର। ଏ ସୁଧିଜାନେ, ଆଉ କେମିତି ଗୋରୁର ସେବା ଯତ୍ନ ଆମେ କରିବା, କ'ଣ ବିଧି ରହିଛି ଶାସ୍ତ୍ର ପୁରାଣରେ, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ ଆଜି ପାଇଁ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଏ ସୁଧୀ ଜାନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।